ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ସୁମି କାୟାକଳ୍ପମକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେକ୍ନିକ୍ ସେୟାର କରିବି, ଯାହାକୁ କି ଆମେ କହୁଛୁ ତ୍ରାତକ। ଏଇଟା ଗୋଟେ ଷଟ୍କର୍ମ, ଆଉ ଏଇ ଷଟ୍କର୍ମ ଦ୍ୱାରା ଆମେ ଆମର ନିଦ୍ରାକୁ ସଠିକ୍ କରିପାରିବା। ଗୋଟେ କ୍ୟାଣ୍ଡେଲ୍ ଦରକାର। ସୋଲ୍ଡର ଡିଷ୍ଟାନ୍ସରେ ନିଜର I ଲେଭେଲରେ ସେ କ୍ୟାଣ୍ଡେଲ୍, ଜଳନ୍ତା କ୍ୟାଣ୍ଡେଲକୁ ରଖିପାରିବେ, କିମ୍ବା ଆପଣ ଆପଣଙ୍କର ଭିଜନକୁ, ଗେଜ୍କୁ ଗୋଟିଏ କାନ୍ଥରେ ଗୋଟିଏ ଜାଗାରେ ଫିକ୍ସ ରଖିପାରିବେ। ଗୋଟେ ହାତ ଡିଷ୍ଟାନ୍ସରେ ତାକୁ ରଖିବେ। ଏହାକୁ କରିବା ଦ୍ୱାରା ଆପଣଙ୍କର ନିଦ୍ରା ଭଲ ହେଇଥାଏ, କନସେନ୍ଟ୍ରେସନ୍, ମେମୋରି ମଧ୍ୟ ବଢ଼ିଥାଏ। ସୋ ୟାର ଟେକ୍ନିକ୍ କିଛି ଏଇ ପ୍ରକାରର। ଆପଣ ସେ କ୍ୟାଣ୍ଡେଲର ଫ୍ଲେମ୍କୁ କୌଣସି ମେଡ଼ିଟେଟିଭ୍ ପୋଶ୍ଚରରେ ବସି କନଷ୍ଟାଣ୍ଟ ଦେଖିବେ। ମେରୁଦଣ୍ଡ, ବେକ, ମୁଣ୍ଡ ସିଧା ସଳଖ ରେଖାରେ ରହିବ, ଆଉ ସେତେ ଯାଏଁ ଦେଖିବେ ଯେତେ ଯାଏଁ ଆଖିପତା ଆପଣଙ୍କର ବନ୍ଦ ହେଇଯାଉନି। ଯେତେବେଳେ ଆଖିପତା ବନ୍ଦ ହେଇଯିବ, ସେଇ କ୍ୟାଣ୍ଡେଲର ଫ୍ଲେମ୍କୁ ମନର ଆଖିରେ, ବନ୍ଦ ଆଖିରେ ଦେଖିବା ପାଇଁ ଚେଷ୍ଟା କରିବେ। ଆଖି ବନ୍ଦ କରିବେ, ସେମ୍ ଭିଜନକୁ, ସେମ୍ ପିକ୍ଚରକୁ ମନର ଆଖିରେ ପୁରା ସଜଗତାର ସହିତ, ଚେତନାର ସହିତ, ଇମୋସନର ସହ ଆଖିରେ ଦେଖିବା ପାଇଁ ଚେଷ୍ଟା କରିବେ। ଯେତେ ଯାଏଁ ଦେଖିବେ, ଯେତେ ଯାଏଁ ସେ ମନର ଆଖିରୁ ଭ୍ୟାନିଶ୍ କରିଯାଇନି, ଉଭାନ ହେଇଯାଇନି। ଆଉ ଯେତେବେଳେ ସେ ଭ୍ୟାନିଶ୍ କରିଯିବ, ଉଭାନ ହେଇଯିବ ସେଇ ପିକ୍ଚରଟି, ଧୀରେ ସେ ଆଖି ଖୋଲିବେ। ପୁଣି ଫିଜିକାଲି ସେଇ କ୍ୟାଣ୍ଡେଲର ଫ୍ଲେମ୍କୁ କିମ୍ବା କାନ୍ଥରେ ଯେଉଁ ଆପଣ ରଖିଛନ୍ତି ଗୋଟିଏ ପର୍ଟିକୁଲାର ଚିହ୍ନକୁ, ତାକୁ ଦେଖିବେ। କନଷ୍ଟାଣ୍ଟ ଦେଖିବେ ଯେତେ ଯାଏଁ ଆପଣଙ୍କର ଆଖିପତା ବନ୍ଦ ହେଇଯାଇନି କିମ୍ବା ଆଖିରୁ ଲୁହ ଆସିଯାଇନି। ଆପଣ ଯେତେବେଳେ ଫିଲ୍ କରୁଛନ୍ତି ନା ମୁଁ ଆଉ ଏଇ ଫ୍ଲେମ୍କୁ, ଏଇ ଅବଜେକ୍ଟକୁ ଦେଖିପାରିବିନି, ଧୀରେ ସେ ଆଖିକୁ ବନ୍ଦ କରିନେବେ। ବେଳେବେଳେ ଆଖିରୁ ଲୁହ ଆସିବାର ଚାନ୍ସେସ୍ ମଧ୍ୟ ଥାଏ, ତା ପାଇଁ ମୋଟେ ଓରିଡ୍ ହେବେ ନାହିଁ। କନଷ୍ଟାଣ୍ଟଲି ଦେଖିବେ। ଆଉ ଆପଣ ଏଇ ଅଭ୍ୟାସକୁ 5 ମିନିଟ୍ରୁ ଆରମ୍ଭ କରି ଅଧଘଣ୍ଟା ଯାଏଁ ମଧ୍ୟ କରିପାରିବେ। ଇନିସିଆଲି ଆପଣ 1 କିମ୍ବା 2 ସେକେଣ୍ଡରେ ଆଖି ବନ୍ଦ ହେଇଯିବ। ସୋ ବନ୍ଦ ହେଇଗଲେ ମୋଟେ ବ୍ୟସ୍ତ ହେବେ ନାହିଁ। ବନ୍ଦ ଆଖିରେ ସେଇ କ୍ୟାଣ୍ଡେଲର ଫ୍ଲେମ୍କୁ ମନର ଆଖିରେ ଦେଖିବା ପାଇଁ ଚେଷ୍ଟା କରିବେ। ମେରୁଦଣ୍ଡ, ବେକ, ମୁଣ୍ଡକୁ ଗୋଟେ ସିଧା ସଳଖ ରେଖାରେ ରଖି ପୁରା ସଜଗତାର ସହିତ, ଇମୋସନର ସହିତ, ଚେତନାର ସହ ଅବଜର୍ଭ କରିବେ। ସେତେ ଯାଏଁ ଅବଜର୍ଭ କରିବେ ଯେତେ ଯାଏଁ ସେଇ ପିକ୍ଚରଟି ମନର ଆଖିରୁ ଉଭାନ ହେଇଯାଇନି। ଯେତେବେଳେ ସେ ଉଭାନ ହେଇଯିବ, ଧୀରେ ସେ ଆଖି ଖୋଲିକି ପୁଣି ଥରେ ଫିଜିକାଲି କ୍ୟାଣ୍ଡେଲର ଫ୍ଲେମ୍କୁ କିମ୍ବା ସେଇ ଯେଉଁ ଚିହ୍ନଟି ଆପଣ କାନ୍ଥରେ ଦେଇଛନ୍ତି, ତାକୁ କନଷ୍ଟାଣ୍ଟଲି ପୁଣି ଦେଖିବେ। ମନେ ରଖନ୍ତୁ, ମେରୁଦଣ୍ଡ, ମୁଣ୍ଡ, ବେକକୁ ଗୋଟେ ସିଧା ସଳଖ ରେଖାରେ ରଖିବେ। ଆଖିକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରିବେ। ଦୁଇ ହାତର ପାପୁଲିରେ ମୁଦ୍ରା ଲଗାଇ, ଜ୍ଞାନ ମୁଦ୍ରା କିମ୍ବା ଚିନ୍ ମୁଦ୍ରା ଲଗାଇ ନି ଉପରେ ରଖିଦେବେ। ଏଇ ଟେକ୍ନିକ୍ଟି ଯେଉଁମାନେ ଇନସୋମନିଆ ଜନିତ ରୋଗରେ ପୀଡ଼ିତ, ତାଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍। ତା ସହ ଇଏ ଆମର ମେମୋରି କନସେନ୍ଟ୍ରେସନ୍କୁ ବଢ଼େଇଥାଏ, ଇଣ୍ଟେଲେକ୍ଟକୁ ବଢ଼େଇ ଦେଇଥାଏ, ଆଉ ଧୀରେ ଧୀରେ ବ୍ରେନ୍ର କ୍ୟାପାସିଟି ମଧ୍ୟ ଇନକ୍ରିଜ୍ କରିଥାଏ। ତ ରୀତିମତ ଭାବେ ୟାକୁ ଅଭ୍ୟାସ କରନ୍ତୁ। 5 ମିନିଟ୍ରୁ ଆରମ୍ଭ କରିକି ଅଧଘଣ୍ଟା ଯାଏଁ ଆପଣ ଡେଲି ୟାକୁ ଅଭ୍ୟାସ କରିପାରିବେ। ଶୋଇବା ପୂର୍ବରୁ ଯଦି କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପୁରା ଆସ୍ୟୁରାନ୍ସ ଦେଇପାରିବି ଯେ ଆପଣ ନିଶ୍ଚିତ ଭାବରେ ଗୋଟିଏ ଭଲ ସାଉଣ୍ଡ ସ୍ଲିପ୍ର ଅଧିକାରୀ ହେବେ ଆଣ୍ଡ ସକାଳୁ ଉଠିଲା ବେଳକୁ ଏକଦମ ଫ୍ରେଶ୍ ବି ଫିଲ୍ କରିବେ। ଆଉ ମେମୋରି କନସେନ୍ଟ୍ରେସନ୍ ବଢ଼ିବା ସହ ଇଏ ଆମର ପଜିଟିଭିଟି ମଧ୍ୟ ବଢ଼େଇଥାଏ ବ୍ରେନ୍ର ଆଣ୍ଡ ଇମ୍ୟୁନି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ମେଡ଼ିଟେସନ୍ ପୂର୍ବରୁ ଆମକୁ ଯେଉଁ ଏକାଗ୍ରତା ଆବଶ୍ୟକ ପଡ଼ିଛି, ତା ପାଇଁ ମଧ୍ୟ ଏଇ ଅଭ୍ୟାସଟି ବହୁତ ପରିମାଣରେ ହେଲ୍ପଫୁଲ୍ ହେଇଥାଏ। ସୋ ମେଡ଼ିଟେସନ୍ ପୂର୍ବରୁ ମଧ୍ୟ ଆପଣ ଏଇ ତ୍ରାତକକୁ ଅଭ୍ୟାସ କରିପାରନ୍ତି। ଷଟ୍କର୍ମ ମଧ୍ୟରୁ ଇଏ ଗୋଟିଏ କ୍ରିୟା ଯାହାକୁ କି ଆମେ କରିବା ଉଚିତ। ୟାକୁ କରି ନିଜର ନିଦ୍ରାକୁ ଦୃଢ଼ କରିବା ସହ ମେମୋରି କନସେନ୍ଟ୍ରେସନ୍କୁ ମଧ୍ୟ ବଢ଼େଇ ପାରିବା। ଏହା ପାଇଁ ବେଶୀ ପରିଶ୍ରମର ଆବଶ୍ୟକ ନାହିଁ। ସୋ ନିୟମିତ ଭାବରେ ଏହି ଅଭ୍ୟାସକୁ କରନ୍ତୁ, ନିଜେ ସୁସ୍ଥ ସୁନ୍ଦର ରୁହନ୍ତୁ। ସୋ କନଷ୍ଟାଣ୍ଟଲି ଦେଖିବେ ଯେତେ ଯାଏଁ ଆଖିପତା ବନ୍ଦ ହେଇଯାଇନି। ଆଖିରୁ ଲୁହ ମଧ୍ୟ ଆସିବାର ଚାନ୍ସେସ୍ ଅଛି, ମୋଟେ ବ୍ୟସ୍ତ ହେବେନି। ବନ୍ଦ ଆଖିରେ ପୁଣି ଥରେ ସେଇ ପିକ୍ଚରକୁ ଦେଖିବେ। ଯେତେ ଯାଏଁ ସେ ପିକ୍ଚର ମନର ଆଖିରେ ଦେଖିପାରୁଛନ୍ତି, ତାକୁ ସେହିପରି ଭାବେ ମନର ଆଖିରେ ଅବଜର୍ଭ କରିବେ। ସୋ ଇଏ ଥିଲା ଆମର ଟେକ୍ନିକ୍ ଅଫ୍ ତ୍ରାତକ। ଆକୁ ଅଭ୍ୟାସ କରନ୍ତୁ। ଏହି ରକମର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଲେଖିକି ପଠାନ୍ତୁ ଆଉ କେତେ ପରିମାଣରେ ଇଏ ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା ତାହା ମଧ୍ୟ ଲେଖିକି ପଠାନ୍ତୁ। ମୁଁ ଏଇ ରକମର ଭିଡ଼ିଓ ନେଇ ପୁଣି ଥରେ ଆପଣମାନଙ୍କ ସହିତ ଦେଖା କରିବି। ସେଥିପାଇଁ ହସୁଥାନ୍ତୁ, ନିଜର ଖ୍ୟାଲ ରଖନ୍ତୁ, ପୁରାପୁରି ସୁସ୍ଥ ରୁହନ୍ତୁ। ପୁଣି ଥରେ ଦେଖାହେବ। ଟେକ୍ କେୟାର, ନମସ୍କାର।